ଚୀନ ସହ ଭାରତର ସମ୍ପର୍କ ଯେତିକି ପୁରୁଣା, ସେତିକି ସଂଘର୍ଷପୂର୍ଣ୍ଣ। ଚୀନର ପ୍ରତ୍ୟେକ ପଦକ୍ଷେପ ପଛରେ ରହିଥିବା ଛଳନା ଏବଂ ଚାଲକୁ ଭାରତ ପ୍ରଥମେ ବୁଝିପାରୁନଥିଲା। ଭାରତ ଏହାର ସରଳତା ପାଇଁ ସହଜରେ ଚୀନର ରଣନୀତିକୁ ବୁଝିପାରୁନଥିବାରୁ ଏହା 1962ରେ ଚୀନଠୁ ଯୁଦ୍ଧରେ ହାରିଯାଇଥିଲା। ହେଲେ ଏହା ମଧ୍ୟରେ ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ଭାରତ ଚୀନ ସୀମା ବିବାଦର ଅନ୍ତ ଘଟୁନି। ଚୀନ ଏବେ ପୁଣି ଦାଦାଗିରି କରିବା ଆରମ୍ଭ କରିଦେଇଛି। ତେବେ ଭାରତ ଏବଂ ଚୀନ ମଧ୍ୟରେ ଥିବା ରଣନୀତି ସମ୍ପର୍କରେ ଟିକିଏ ନଜର ପକାନ୍ତୁ। 1950 ମସିହାରେ ଚୀନ ସହ ଭାରତର ଅତ୍ୟନ୍ତ ଭଲ ସମ୍ପର୍କ ରହିଥିଲା। କିନ୍ତୁ ବେଜିଂ ଏହାର ମାନଚିତ୍ରରେ ଭାରତର ଉତ୍ତର ପୂର୍ବ ଅଂଶକୁ ସାମିଲ କରିବା ପ୍ରସଙ୍ଗରେ ଭାରତ ସମ୍ପୂର୍ଣ୍ଣ ଅଜ୍ଞ ଥିଲା। ସେହିପରି 1959 ମାର୍ଚ୍ଚରେ ତିବ୍ଦତୀୟ ଧର୍ମଗୁରୁ ଦଲାଇ ଲାମା ଲାସାରୁ ପଳାଇ ଆସି ଭାରତରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧିତ ହେବା ଘଟଣା ଚୀନ ନେତା ମାଓ ସେ ତୁଙ୍ଗଙ୍କୁ ବେଶ୍ କ୍ଷୁବ୍ଧ କରିଥିଲା। ଭାରତ ଦ୍ୱାରା ଏପରି ଲାସା ବିପ୍ଳବୀ ସୃଷ୍ଟି କରାଯାଉଛି ବୋଲି ଅଭିଯୋଗ ଆଣିଥିଲେ। ଅର୍ଥାତ୍ ତିବ୍ଦତ ଦଖଲରେ ଭାରତ ପ୍ରତିବନ୍ଧକ ବୋଲି ଧାରଣା ରହିଆସିଥିଲା। ଏହାକୁ କେନ୍ଦ୍ର କରି ଭାରତ ଏବଂ ଚୀନ ସେନା ମଧ୍ୟରେ ଏକାଧିକବାର ଉତ୍ତେଜନା ଦେଖାଯାଇଥିଲା। ଏପରିକି 1959 ମସିହା ଅକ୍ଟୋବରରେ ମଧ୍ୟ କଙ୍ଗନା ପାସ୍ଠାରେ ଦୁଇ ଦେଶର ସୈନିକ ମୁହାଁମୁହିଁ ହେବା ଦ୍ୱାରା 9 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ତେବେ ସେତେବେଳେ ଯୁଦ୍ଧ ପାଇଁ ପ୍ରସ୍ତୁତ ନଥିବା ଭାରତ ବିବାଦୀୟ ସୀମା ଇଲାକାରୁ ନିଜର ସୁରକ୍ଷା ବଳଙ୍କୁ ଫେରାଇ ଆଣିଥିଲା। ହେଲେ ଚୀନ ପୁଣି 1962 ମସିହାରେ ଆକ୍ରମଣାତ୍ମକ ରୂପ ନେଇଥିଲା। 1962 ମସିହା ଜୁଲାଇ 10ରେ 350 ଚୀନ ସୈନିକ ଚୁସୁଲସ୍ଥିତ ଏକ ଭାରତୀୟ ଘାଟିକୁ କବ୍ଜା କରିବା ସହ ଡାକବାଜି ଯନ୍ତ୍ର ମାଧ୍ୟମରେ ଗୋର୍ଖାମାନଙ୍କୁ ଆଉ ଭାରତ ପକ୍ଷରୁ ଯୁଦ୍ଧ ନ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ଶେଷରେ 1962 ମସିହା ଅକ୍ଟୋବର 20 ତାରିଖରେ ଚୀନ ଭାରତ ଉପରେ ଆକ୍ରମଣ ଆରମ୍ଭ କରିଥିଲା। ତେବେ ଜୀବନରେ କେବେ ବି ଚୀନ ଆକ୍ରମଣ କରିବ ନାହିଁ ବୋଲି ବିଶ୍ୱାସ କରିଆସୁଥିବା ଭାରତ ଶେଷରେ ଠକି ଯାଇଥିଲା। ଦୀର୍ଘ ମାସ ପରେ ନଭେମ୍ବର 21ରେ ଶେଷ ହୋଇଥିବା ଚୀନର 80,000 ସୈନିକଙ୍କ ମୁକାବିଲା ପାଇଁ ଭାରତର ମାତ୍ର 10,000ରୁ 20,000 ସୈନ୍ୟ ଯଥେଷ୍ଟ ହୋଇନଥିଲେ। ଅବଶ୍ୟ ଭାରତର ଏପରି ପଛଘୁଞ୍ଚା ପାଇଁ ଅନେକ ତତ୍କାଳୀନ ପ୍ରତିରକ୍ଷା ମନ୍ତ୍ରୀ ଭିକେ ମେନନଙ୍କୁ ଦାୟୀ କରନ୍ତି। ପରିସ୍ଥିତିକୁ ସେ ଠିକ୍ରେ ପରିଚାଳନା କରିବାରେ ବିଫଳ ଥିଲେ ବୋଲି ସଂସଦ ବାହାରେ ଏବଂ ଭିତରେ ତାଙ୍କୁ କଡ଼ା ସମାଲୋଚନାର ଶିକାର ହେବାକୁ ପଡୁଥିଲା। ଏହାପରେ 1967 ମସିହାରେ ସିକିମର ନାଥୁଲାରେ ଭାରତ ଏବଂ ଚୀନ ଗୁଳି ବିନିମୟ କରିଥିଲେ। ଏହାଦ୍ୱାରା 62 ଭାରତୀୟ ଯବାନ ଶହୀଦ ହୋଇଥିଲେ। ସେହିପରି 1971 ମସିହାରେ ସୋଭିଏତ ୟୁନିୟନ ସହ ଭାରତ ଶାନ୍ତି, ବନ୍ଧୁତା ଏବଂ ସହଭାଗିତାର ଏକ ଚୁକ୍ତି ସ୍ୱାକ୍ଷର କରିଥିଲା। କିନ୍ତୁ ଭାରତ ବିରୋଧରେ 1971 ଯୁଦ୍ଧ ସମୟରେ ଚୀନ ପାକିସ୍ତାନ ପଟେ ରହିଥିଲା। 1977 ମସିହାରେ ମୋରାରଜୀ ଦେଶାଇ ସରକାର ଚୀନ ସହ ସମ୍ପର୍କ ସୁଦୃଢ଼ କରିବାକୁ ଚାହିଁଥିଲେ। ପୂର୍ବତନ ବିଦେଶ ବ୍ୟାପାର ମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ବେଜିଂକୁ ଐତିହାସିକ ଗସ୍ତରେ ଯାଇଥିଲେ। ଉଭୟ ଦେଶ 1979ରେ କୂଟନୀତିକ ସମ୍ପର୍କ ଆରମ୍ଭ କରିଥିଲେ। ସେହିପରି 1980 ମସିହାରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏଲ୍ଏସିରେ ସୈନ୍ୟ ମୁତୟନ ପାଇଁ ଏକ ଯୋଜନାକୁ ସ୍ୱୀକୃତି ଦେଲେ। ବିବାଦୀୟ ଅଞ୍ଚଳରେ ଭାରତ ଏହାର ଭିତ୍ତିଭୂମି ବିକାଶ କାର୍ଯ୍ୟ ଆରମ୍ଭ କରିଥିଲା। 1987 ମସିହାରେ ବିଶେଷଜ୍ଞମାନେ ଆକଳନ କରୁଥିଲେ ପୁଣି ଏକ ଯୁଦ୍ଧ ହେବ। କିନ୍ତୁ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଏବଂ ବିଦେଶ ମନ୍ତ୍ରୀ ଏନ୍.ଡି. ତିୱାରୀ ଉତ୍ତେଜନା ହ୍ରାସ କରିବା ପାଇଁ ବେଜିଂ ଗସ୍ତରେ ଯାଇଥିଲେ। ଉଭୟ ପକ୍ଷ ସୀମା ବିବାଦ ସଂକ୍ରାନ୍ତରେ ଏକ ଗ୍ରହଣୀୟ ସମାଧାନରେ ପହଞ୍ଚିବା ପାଇଁ ରାଜି ହୋଇଥିଲେ। ଫଳରେ 1999 ମସିହାରେ 3 ଦଶନ୍ଧି ପର୍ଯ୍ୟନ୍ତ କୌଣସି ବିବାଦ ନଥିଲା। 2003 ମସିହାରେ ଉଭୟ ଭାରତ ଏବଂ ଚୀନ ସୀମା ବିବାଦର ସମାଧାନ ପାଇଁ ଯାଉଥିବା ବେଳେ ସିକିମ ଉପରେ ଭାରତର ସାର୍ବଭୌମତ୍ୱ ନେଇ ଚୀନ ସରକାରୀ ଭାବେ ଦର୍ଶାଇଥିଲା। ସେହିପରି 2007 ମସିହାରେ ଅରୁଣାଚଳ ପ୍ରଦେଶରେ ଜଣେ ଆଇଏଏସ୍ ଅଫିସରଙ୍କଠାରୁ ଭିସା ପତ୍ରକୁ ଚୀନ ପ୍ରତ୍ୟାଖ୍ୟାନ କଲା। ଅରୁଣାଚଳ ପ୍ରଦେଶ ଚୀନ ପରିସରଭୁକ୍ତ ବୋଲି ଚୀନ କହିଥିଲା। ତେବେ 2013 ମସିହାରେ ଏଲ୍ଏସିରେ ଭାରତ ଚୀନ ସୈନିକଙ୍କ ମଧ୍ୟରେ 3 ସପ୍ତାହ ଧରି ମୁହାଁମୁହିଁ ସ୍ଥିତି ଥିଲା। ଯଦିଓ କୌଣସି ଯବାନ ଶହୀଦ ହୋଇନଥିଲେ, ତଥାପି ଏହି ଘଟଣାକୁ ନେଇ ସେତେବେଳେ ଚର୍ଚ୍ଚା ଜୋର ଧରିଥିଲା। ସେହିଭଳି 2017 ମସିହାରେ ମଧ୍ୟ ଡୋକଲାମ ବିବାଦ ଏକ ଚର୍ଚ୍ଚିତ ବିଷୟ ଥିଲା।
ଡୋକଲାମ ନିକଟରେ ଚୀନ ସେନା ଏକ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାରୁ ବିବାଦ ଆରମ୍ଭ ହୋଇଥିଲା। ପ୍ରାୟ 2 ମାସ ଧରି, ଅର୍ଥାତ୍ ଅଗଷ୍ଟ 28 ତାରିଖ ପର୍ଯ୍ୟନ୍ତ ଏହି ବିବାଦ ଜାରି ରହିଥିଲା। ଆଉ 2020ରେ ମଧ୍ୟ ଭାରତ ଚୀନ ମଧ୍ୟରେ ସେମିତି କିଛି ବିବାଦ ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ, ଜୁନ୍ 15 ତାରିଖରେ ଲାଦାଖ ସୀମାରେ ଭାରତ ଓ ଚୀନ ସେନା ମୁହାଁମୁହିଁ ହୋଇଥିଲେ। ଗୁଳିଚାଳନା ହୋଇନଥିଲେ ମଧ୍ୟ ଟେକାପଥର ମାଡ଼ ସହ ପରସ୍ପରକୁ ରଡ୍ରେ ଆକ୍ରମଣ କରିଥିଲେ। ଫଳରେ ଏଥିରେ ଭାରତୀୟ ସେନାର ଜଣେ କର୍ଣ୍ଣେଲ ପାହ୍ୟାର କମାଣ୍ଡିଂ ଅଫିସରଙ୍କ ସହିତ 20 ଜଣ ଯବାନ ଶହୀଦ ହୋଇଥିଲେ। ଅନ୍ୟପଟେ ଚୀନକୁ ମଧ୍ୟ ଏଥିରେ କ୍ଷତି ସହିବାକୁ ପଡ଼ିଥିଲା। ପୁରା ଘଟଣା ପାଇଁ ଚୀନ ଭାରତ ଉପରେ ଦୋଷ ଲଦିଛି। ତେବେ ଭାରତୀୟ ସୈନ୍ୟ ଏହାର ଅଞ୍ଚଳରେ ଅନୁପ୍ରବେଶ କରିଥିବା ଚୀନ ପାଲଟା ଅଭିଯୋଗ ଆଣିଥିଲା। ଅନ୍ୟପଟେ କୌଣସି ଏକଚାଟିଆ ପଦକ୍ଷେପ ନ ନେବା, ଉତ୍ତେଜନା ନ ବଢ଼ାଇବା ଲାଗି ଚୀନ ବୈଦେଶିକ ମନ୍ତ୍ରାଳୟ ଭାରତକୁ କହିଛି। ତେବେ ସାୟାକ ଦୌଲତ ବେଗ ଓଲ୍ଡି ରୋଡକୁ ସଂଯୋଗ ପାଇଁ ଏକ ରାସ୍ତା ଓ ପ୍ୟାନଗଙ୍ଗ ହ୍ରଦ ନିକଟରେ ଅନ୍ୟ ଏକ ରାସ୍ତା ନିର୍ମାଣକୁ ଚୀନ ଜୋରଦାର ବିରୋଧ କରୁଛି। ଏହାକୁ ନେଇ ମେ 5 ଏବଂ 6 ତାରିଖରେ ଉଭୟ ଦେଶର ସୈନିକ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ସେହିପରି ମେ 9 ତାରିଖରେ ମଧ୍ୟ ଉତ୍ତର ସିକ୍କିମରେ ଉଭୟ ଦେଶର ସୈନ୍ୟ ମୁହାଁମୁହିଁ ହୋଇଥିଲେ। ଏହାପରେ ଭାରତ ଏବଂ ଚୀନ ଉଭୟ ସୀମାରେ ସୈନ୍ୟ ସଂଖ୍ୟା ବଢ଼ାଇଥିଲେ। ତେବେ ଉତ୍ତେଜନା ହ୍ରାସ କରିବା ପାଇଁ ଉଭୟ ଦେଶ ମଧ୍ୟରେ ମିଲିଟାରୀ ଏବଂ କୂଟନୈତିକ ସ୍ତରରେ ଆଲୋଚନା ଜାରି ରହିଥିବା ସତ୍ତ୍ୱେ 15 ତାରିଖରେ ସୀମାରେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।